ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ସକାଳୁ ସକାଳୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ ସକାଳୁ ସକାଳୁ ସତ୍ୟମ ଆଉ ଶୁଭମଙ୍କର ପାଠପଢ଼ା ଆରମ୍ଭ ହୋଇଯାଇଛି। ଆଉ ଏ ଦୁଇ ଜଣ ଯାକ ବସିକି କଲର୍ ଦେଉଛନ୍ତି। ଆଉ ସତ୍ୟମ ଟ୍ୟୁସନ୍ରୁ ଭୋରୁ ଯାଇକି ଆସି ସାରିଲାଣି। ଆଉ କ'ଣ ସବୁ ଦିନମାନର କାମ ଚାଲିବ, ଏବେ ଚାଲନ୍ତୁ ଦେଖିବା।
ଟଙ୍କା ଖାତା ନେବ? ଶସ୍ତା ପଡୁଛି ତ ଖାତା। ଏଇଟା ନେଇଛୁ କେତେ ଟଙ୍କା ଗୋଟା? ଭାଇ, ଏଇଠି ଏଇଠି ଖାତା 30 ଟଙ୍କା। ତୋ ମୁଣ୍ଡ ଅଛି ଝାଡ଼ିଲେ ତଳେ ପଡ଼ିବ। କହିପାରିବିନି।
ବାବୁ, ସେଇଟା ଆଣ ଟିକେ, ସେଇଟା ଦେଖିବା, ସେଇଟା କେମିତିଆ କଲର୍ କରୁଛୁ। ଏଇଠି ବଙ୍କୁଲି ବାଟଟା କରିଦେଇଛୁ।
ଦେଖିଲି ପୁରା ରଙ୍ଗୀନ ରଙ୍ଗୀନ ଡିଜାଇନ।
ଆଉ ଏଇଟା ଅଧା କାହିଁ କଲୁ? ଏଇଟା ଦଉନୁ।
ଦଉନି, ଆଉ ଗୋଟେ କଲର ପେନସିଲ ପଡ଼ିଲା।
ତୋର ତ ଖାଲି ପଳଉଛି, ଆଉ କୋଉଠି ପଡ଼ିଛି, କୋଉଠି ପଡ଼ିନି। ଏଇ ଦେଖ ଭାଇ, କେଡ଼େ ସୁନ୍ଦର। ଏଇଟା କ'ଣ କରୁଛୁ?
ଲେଖିଛି ଏଠି ଆମ୍ବ ଚିତ୍ର ଆଉ।
ଆମ୍ବ ଏଡ଼େ ସୁନ୍ଦର ଲେଖିଛୁ। ଆଉ ଏଇ ଫୁଲଟା କରିଦେ।
ଆଉ କହିନାହାନ୍ତି।
ତୁ କରିବୁ ନା?
ମୁଁ ଏବେ ଏମିତି ଗାଁ ତୁ ତ ଜାଣିଛୁ।
ପଢ଼ୁନୁ। ଆମର ଏବେ ସକାଳର କାମ ସରିକି, ଆଉ ମୋର ଗୋଟେ କୁନି ଝିଅର ନାଁ ହେଉଛି ଦୃଷ୍ଟି। ଆଉ ଇଏ ଦୃଷ୍ଟି ମାମାଙ୍କର ଚେନ୍ ଆସିଛି। ଆସନ୍ତୁ ଏବେ ଦେଖିବା, ତାଙ୍କର ସବୁ ସାଜସଜା ଏକୋଇଶିଆ ପାଇଁ ଚାଲିଛି। ଏଇଟା ଖୋଲିଲବୁ।
ସିଏ ବା ମନା କଲେ।
ଏଇ, କାହିଁ ସେମିତି ଗୀତ ବୋଲୁଛୁ?
4 ଗ୍ରାମ 640।
ଏ ଆମ ଦୃଷ୍ଟିର ଚେନ୍ ଆଉ ଲକେଟ୍ ଏଇଠି ଅଛି। ତୋ ଭଉଣୀର ଚେନ୍।
ଏ ର ର ର।
ତୋ ଭଉଣୀ ନାଁ କ'ଣ ଦେଇଛୁ?
ଦୃଷ୍ଟି।
ଦେଖ, ଦୃଷ୍ଟି ପାଇଁ ଆହୁରି ବାହାରିଲା।
ଓ ଭାଇରେ।
ଦୃଷ୍ଟି।
ଦୃଷ୍ଟି ପାଇଁ ପୁଣି ଚାମଚ ବନେଇବା।
ଏଇ ଲକେଟ୍ ପରେ ଦୃଷ୍ଟିର ଲକେଟ୍।
ଏଇଟା ଦିଅ।
ର ର, ଦୃଷ୍ଟି କ'ଣ ସେ ଚାମଚ ଖେଳିବ?
ଟିକେ ଖେଳିବ ଟିକେ।
ରୁହ ଟିକେ।
ସେ ଦିଟା କଣ?
ସେ ପକେଟ ପଡ଼ିବ।
ଓ ମାନେ ଦେଖିଲୁ, ଏଇଟା କୋଉ ଚିତ୍ରଟା? ଓ ଯାହା ହଉ, ସାଇ ବାବା, ମୋର ସାଇ ବାବା, ତାର ସାଇ ବାବା।
ପଲ୍ଲୀର ସାବିତ୍ରୀ ଗୋଟେ।
ସେଟା ଦେଲନି।
କୋଉ ଶାଢ଼ୀ? ତୁ ଗୋଟେ ଶାଢ଼ୀ ଚଏସ୍ କଲୁଣୁ।
ସେଇଟା।
ଆଉ ଥରେ ସାଇ ବ୍ଲାଉଜ ଏପଟେ ଅଛି ନା?
ଭିଡ଼ିଓ କଲ୍ କର, ଦେଖିବି।
ର।
ଏଇଟା କହୁଛନ୍ତି ତା ଶାଶୁ
ଭଲ ଲାଗୁଥିବ ଶାଶୁକୁ ଦେବାକୁ।
ଭଲ ଅଛି। ଏ ବୋଉଙ୍କୁ ବି ଧଳାକୁ ଏ କଲର୍ଟା ଭଲ ମାନିବ। ଏଇ ତାଙ୍କ ବୋଉକୁ ଏ କଲର୍ଟା ମାନିବନି? ହଁ।
ସେ ବୁଢ଼ୀ ତ ଫୁଲେଇ ଅଛି।
ବୋଉକୁ ଏଇଟା ଭଲ ଦେଖାଯିବ, ଭଲ ହେଲା।
ବ୍ଲାଉଜ।
ଏଇଟା ଓହୋ, ଭଲ।
ଏ ଦିଟା ରଖିଦେବା।
ଆଜି ପୁରା ଦୋକାନ ଆଉ।
ଶାଢ଼ୀ ସବୁ ରହିଲେ ଇଏ ଯାଉଛି।
ହଁ, ଶାଢ଼ୀ ସବୁ ଆଉ ପିନ୍ଧିବନି? ଆଉ ଶାଢ଼ୀ ଖାଲି ରଖିବ, ଆଉ ପିନ୍ଧିବନି?
ନଙ୍ଗଳା ହଉଛ।
ବୋଉ ମତେ କମେଣ୍ଟ ମାରୁଛନ୍ତି ବା। ହଁ, ଆଜି ଆମର ସବୁ ଶାଢ଼ୀ କଲେକ୍ସନ୍। ଦେଖିବାକୁ ଭଲ ଲାଗେ ନା କି? ଏମିତି ଖେଳା ହେଲେ ଦେଖିବାକୁ ଭଲ ଲାଗେ। କଳା ନଥାଉ ମ, ସିଆଇ କଲର୍ ନାଇଁ।
ତାଙ୍କର ଗୋଟେ ଢୋଲାଳିଆ।
ଏଇ ଗୋଟା ଦେଇଦଉନ, ଏଇ ଖଇରିଆଟା। ହଁ, ସେଟା କେତେ ସାଇଜ୍ ଦେଖିଲନି?
ଏ ବୁଢ଼ୀଟାକୁ।
34।
ତାକୁ ନାଲି ଦେଇଦେ, ଖଇରିଆ ଦେଇଦେ।
ଏ ନାଇଁ ମା, ଏଇଥିରେ ଯୋଉ ସିଲିକି ଯୋଉ ଦବନି କଣ ସେଟା ଦେଲ ଟିକେ ଦେଖିଆ।
ଡ୍ରେସ୍, ସେ ଦୃଷ୍ଟି ଡ୍ରେସଟା ଏପଟକୁ ଟିକେ ଦେଖେଇ।
ମତେ ଦେଖା, ତାକୁ ମୁଁ ଦେଖି କେମିତି ହେଇଛି।
ର।
ଏଇଟା ପୁଅ ପିଲା। ଏଇଟା ଦିବ୍ୟ ହେଇଥିଲେ ଏଇଟା ନେଇଗଲା, ଦୃଷ୍ଟି ହେଇଥିଲେ ଏଇଟା।
ଆରେ ସେ ଗୋଟିଏ, ଏଇଟା ସେଟା ଭିତରେ ଏଇଟା।
ଏଇଟା ଭିତରେ କନିଆ।
ହଁ।
ଏଇଟା ଏମିତି ଆଉ ଏମିତି ଧରିବ, ଏମିତି ଧରିବ, ଏମିତି ପିନ୍ଧ ମାଲ।
ତୁ ରଖ ଏତେ ଆପଣ। ଶାଢ଼ୀ ସବୁ ଚଏସ୍ ହେଲା। ଆଉ ଇଏ ଆମ ଦୃଷ୍ଟିର ଡ୍ରେସ୍। ଆଉ ଏଇଟା ତା ଅପାଙ୍କର ଡ୍ରେସ୍। ଆଉ ସେଠି ସବୁ ବୋଉଙ୍କର ସବୁ ଦେଖିବା। ଆଜି ଆମର ସକାଳୁ ସବୁ ସଜଡ଼ା ସଜଡ଼ି ଚାଲିଛି। ଏସବୁ ଧୋତି ସବୁ ପୁରୋହିତ ବାପା ମାଆଙ୍କ ପାଇଁ।
ଆଉ ତାପରେ ସମସ୍ତଙ୍କୁ ଦିଆହେବ ଶାଢ଼ୀ, ବୋଉ, ମା ଆଉ ନଣନ୍ଦ ସମସ୍ତଙ୍କର ଅଛି। ଆଉ ତାଙ୍କ ପାଇଁ ସବୁ ଶାଢ଼ୀ ଫାଢ଼ୀ ସବୁ ବଛା ବଛି ସରିଗଲା, କାମ ସରିଗଲା। ଆଉ ପୁଣି ଟିକେ 4ଟା ବେଳକୁ ଯିବାର ଅଛି ଷ୍ଟେସନାରୀ ଆଣିବାକୁ। ଆଉ ଏବେ ତ ଏସବୁ ସଜଡ଼ା ହେଇକି ରଖା ସରିଲା। ଆଉ ଚାଲନ୍ତୁ ଏବେ ଯିବା, ଖାଇ ଦେଇକି ତାପରେ।
ଏଇ ଛୁଆ ଖାଇବାକୁ।
ତୁ ଜାଣିପାରୁନୁ ସେଟା କ'ଣ ବୋଲି। ସେଟା କୁକୁଡ଼ା ଗୋଡ଼।
ତମର କୁଆ କାହିଁ ମାଛ ନ ମିଳିଲେ, ମାଛ ମିଳିଲାନି ଛୁଆ। ମୁଁ କହିଲି ଆଉ ଯାନା ଖରାରେ ପାଟିଗଲା।
କିଏ, ପୁଅ ନା?
ହଁ, ଚିକେନ ଆଣିବା, ଚିକେନ ଆଣି କରିକି ଖାଇଦେବା।
ଆଉ ପୁଅ କଥା ତାଙ୍କ ସେ ଟଙ୍କା ଖାଇବନି।
ଆଉ ଚିକେନ କଥା କୁହା କହିଲେ, ମୁଁ କହିଲି କିଛି ଆଣିବା ଦରକାର ନାହିଁ, ସାଧା ହବ, ଭାତ ଡାଲି ଭଜା। ତୋ ବୋଉ ଭାତ ବସଉନି, ବସେଇ କିଛି ଆଣୁନାହାନ୍ତି, ଜମା ହବନି।
ହ୍ୟାଲୋ, ନମସ୍କାର, ମୁଁ ହେଉଛି ସାଇ ସତ୍ୟମ ଦାସ।
ଆଉ ସାଇ ସତ୍ୟମ ଦାସ, ଶୀଘ୍ର ଶୋ, ଆସିକି 2:30 ହେଲାଣି।
ହଁ,
ତତେ ମୁଁ କହିଗଲି, ଆମେ ଖାଇସାରିଲୁ। ତୁ ଖାଇସାରିଲୁ, ଯା ଶୋଇବୁ ଯା, ଆମେ ଉଠିଲେ ମୁଁ ଗଲାବେଳକୁ ଶୋଇସାରିଥିବୁ। କାଇଁ ଶୋଇନଥିଲୁ?
କୁଆଡ଼େ ଗଲା ବେଳକୁ?
ମାନେ ମୁଁ ଖାଇକି ଆସିଲା ବେଳକୁ ତୁ ଶୋଇବାକୁ କହିଥିଲୁ ନା?
ଗଲା ବେଳକୁ ହଁ, ମତେ ବାହାରେ କିନା ଶୋଇ ଦେଇ କୁଆଡ଼େ ପଳେଇବ, ଭାଗି ଯାଇଯିବ।
ଟିକେ ଶୋଇବାକୁ, ଖାଇକି ଶୋଇବାକୁ ଗଲାବେଳକୁ ବର୍ଷା ଆସିଗଲାଣି। ଆଉ ଦେଖନ୍ତୁ କେମିତିଆ ଝଡ଼ ପବନ ଆଜି ଜୋରେ, ଆଉ ଏତେ ବର୍ଷା ଗାଜିଲାଣି। ବର୍ଷା କମିଲେ ସନ୍ଧ୍ୟା ବେଳକୁ ଯିବା ମାର୍କେଟ। ଛାଡ଼ିଗଲା ଏବେ। କ'ଣ ହେଇଛି? କଲର? କେଉଁ କଲର? ମୁଁ ଦେଖିନି। ମୋତେ ଦେଇନା, ମୋତେ ଦେଇନା। ମୋତେ ଦେଇଥିଲେ ମୁଁ ଦେଖିଥାନ୍ତି। ଏଇ ଦେଖେ, ବର୍ଷା ହେଇକି ଏଇ ଦେଖ, ସେଠି କେମିତି ସବୁ ମାଟି ଫାଟି ସବୁ ଧୋଇ ଯାଇଛି, ଦେଖୁଛୁ ତ? ଦେଖେ ଚପଲ ସବୁ କେମିତି ହେଇଯାଇଛି। ବାବା ଚପଲ ଓଦା ହେଇଯାଇଛି, ଦେଖିଲୁ ନା? ହଁ, ବର୍ଷା ଛାଡ଼ି କେମିତି ଦେଖାଯାଉଛି। ହେଇଲୋ, ଦେଖିଲୁ? ବର୍ଷା ଛାଡ଼ିଲା ପରେ ତୁ, ବର୍ଷା ଯେତେବେଳେ ହେଲା ତୁ କ'ଣ କରୁଥିଲୁ? ତୋ ଆଖିରେ କ'ଣ ପଡ଼ିଲା?
ବାବା ତ ଦିଟା ଗଲା ଦିଆ, ଦିଟା ଗଲା ଥିଲା ଅଗିଟା ହେଲା ମୋର।
ତତେ ଦିଦି ମାଇଲା।
ମତେ ଗୋଟେ କଲର ଥିଲା, ମାନେ ମୋର ଲାଲିଆ ଲାଲିଆ କଲର ଥିଲା। ସେଇଟା କାଇଁ କହୁନୁ? ବାପି କାଲି ଦେଇଥିଲା।
ମୁଁ ଜାଣିନି।
ହଁ, ତାରିଜୁ।
ତା ଗାଲକୁ କାମୁଡ଼ି ଦେଇକି।
ନା ମାମା।
ଇଲେ ବୋଉ ଆଇଲେ, ଇଲେ ବୋଉ।
କୋଉ କଥା?
ଓ ଏଇ ସେଠି କୁନା ବାହାର ସେ ଗଛ ଭାଙ୍ଗି ପଡ଼ିଛି। ଆମ କଖାରୁ ଗଛ ଭାଙ୍ଗି ଯାଇଛି, ଦେଖିଲୁ? ଆମ
କେମିତି ଭାଙ୍ଗିଲା? ରାପତି।
ସାପ ନାହିଁ।
ସେଇଠି ତାପତି।
ନା, ଏଇ ଦେଖ, ପତର ବହୁତ ତୋଳିଲେଣି, କାଲି ଭଜା ହବ, ଖାଇବୁ।
ନେଇତବେ ତୁଆ ଏଇଠି ବତାଏ।
ହଁ, ଏଇଟା ଥୁଆ ହେଇଛି ପତର।
ନା, ଯାହା ବତାଇছে ସେଥିପାଇଁ ବତାଏ।
କୁନାପାରୁ ସେ ଯେଉଁ ବଡ଼ ଗଛଟା ନୁହଁ, ସେଇଟା ଭାଙ୍ଗି ଯାଇଛି।
କୋଉଟା?
ତୁ ଯିବୁ ଦେଖିବାକୁ? ଯିବୁ ଦେଖିବାକୁ?
କୋଉଠି?
ଗୋଡ଼ ଗଳି ପଡ଼ିବ, ବର୍ଷାରେ ଓଦା ହେଇଯାଇଛି ମାଟି। ତୋ ବଟମ୍ ଫିଟି ଯାଇଛି ରେ ଧନ।
କୋଉଠି?
ବର୍ଷା କମିଗଲା ଆଉ ଆମେ ଏବେ ଆସିକି ଷ୍ଟେସନାରୀ ଦୋକାନରେ। ଏଇଠି ଆମେ ସବୁ ଷ୍ଟେସନାରୀ କିଣି ସାରିଲୁଣୁ। ଆଉ ଗୋଟେ ଗୋଟେ ଭିଡ଼ ଅଛନ୍ତି, ଗୋଟେ ଗୋଟେ ଦେଉଛନ୍ତି। ଆଉ ଏଇଠି ଆମର ସବୁ ଜିନିଷ ଥୁଆ ହେଇଛି। ଏଇଟା ଆମର ହେଉଛି ତ୍ରିବେଣୀଶ୍ୱର ମାର୍କେଟ। ଆମ ଦିଅ, ଛିଟ ଦିଅ ଠାକୁରଙ୍କର ଇଏ। ଆଉ ଗୋଟେ ଦେଇଦିଅ।
ଦିଟା।
ଆମର କିଣାକିଣି ସରିଗଲା, ଆମେ ଘରକୁ ଫେରୁଥିଲୁ। ଆଉ ତ୍ରିବେଣୀଶ୍ୱର ମନ୍ଦିରରେ ଆଜି ବାହାଘର, ଆଜି ଦିନମାନ ବାହାଘର ହେଉଥିଲା, ରାତିରେ ବି ଆଜି ବାହାଘର ହେଉଛି।
ଏଇଠି ଖାଲି ଟିକେ ଦୁଆର ମୁହଁ ଦେଖିଦେଇଯିବା। ପିଲାମାନେ ଡେରି ହେଲାଣି ବି, ପିଲାମାନେ ପଢ଼ୁଥିବେ। ଯାଉଛୁ, ଏଠୁ ପଳେଇବୁ। ଆମେ ଏବେ ବାହାରିଲୁ, ବୋଉ, ମୁଁ, ମମି କିରି ଆସିଥିଲୁ। ଏଠି ବୁଲାବୁଲି ସରିଗଲା, କିଣାକିଣି ସରିଗଲା, ଘରକୁ ଯିବା। It is the land of great
It is the India land of rice. ତାପରେ snake.
କୋଉ ଲେଖା ହେଇଛି? Sentence like.
Sentence like blue snake lake. It is the land of great
ହଇ, ସେଠି କ'ଣ କରୁଛୁ? ପାଠ ନାହିଁ?
is lake.
ଜାଣିପାରୁନୁ?
It is the India of ଏଇଟା କଣ?
କୋଉଟା? Brave.
ଆସିକି ସତ୍ୟମର ପାଠ ଦେଖିଲି ଆଉ ମୁଁ ଯାଉଛି ରୁଟି ହେରିକା କ'ଣ କରିବି। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ରହୁଛି, ବାଏ।